କ'ଣ?
ଆପଣ ଦେଖନ୍ତୁ, 10ଟା ବର୍ଷ ଭିତରେ ନରେନ୍ଦ୍ର ମୋଦି 27,000 କୋଟି ଟଙ୍କା ପାର୍ଟି ଚାନ୍ଦା ଆଦାୟ କରିଛି ବିଜେପିର। ନିହାତି କମରେ 1200 କୋଟି ଟଙ୍କାରେ ଗୋଟେ ଦିଲ୍ଲୀରେ ଘର କରିଛି। ବିଜେଡି 25 ବର୍ଷ ଭିତରେ ଏଠି ଆମର ସରକାରୀ ମେଡ଼ିକାଲ କ୍ୱାର୍ଟରକୁ ବିକ୍ରି କିଣିକିରି ଘର କରିଛି, ବିରାଟ ଘର। ଏବଂ ଓଡ଼ିଶାରେ ଯେଉଁ ଆମର ଲୋକାଲ ଦଳ, ସେ ଦଳ ହିସାବରେ ଇଣ୍ଡିଆରେ ନମ୍ବର 2।
କୁଆଡ଼ୁ ଆଇଲା ପଇସା?
କେବଳ ଚାନ୍ଦା, ଶିଳ୍ପପତି, ମାଇନିଂପତି। ମୋ ଏରିଆରେ ଚନ୍ଦ୍ରଶେଖରପୁରରୁ ଧରି ଦାରୁଠେଙ୍ଗ, ଚନ୍ଦକା, ଅନ୍ଧାରୁଆ ଧରି କୁସୁମାଟି, ଛଡ଼ହର, ତରାବାଇ, ତିରିମଲ, ସାରୁଅ ଧରି 20,000 ଏକର ଜମି ବିକ୍ରି କରି 15,000 କୋଟି ଟଙ୍କା ସେ କମେଇଛନ୍ତି ଶାଗ ମୁଗ ରେଟ୍ରେ ବିକି। ଭୁବନେଶ୍ୱର ସହରରେ ବରୁଣେଇ ଚାରିପାଖ କଷ୍ଟଲି ଜମି, ଦାମିକିଆ ଜମି ସବୁ ବିକ୍ରି କରି ପାର୍ଟି ଚାନ୍ଦା ଆଦାୟ କରିଛନ୍ତି। ବଡ଼ କଥା ନୁହଁ ଏ ଗରିବ ଲୋକଙ୍କ ପଇସା। ଏହାର ଜବାବ ଜନସାଧାରଣ 2024ରେ ଦେବେ। କିଏ କ'ଣ କରୁଛି, କିଏ କ'ଣ ନ କରୁଛି। ଆଜିକାଲି ବେକାର ଯୁବକ, ଗାଁ ଗାଁରେ ଯୁବକ ଯୁବତୀମାନେ ଚାକିରି ନାହିଁ, ଧନ୍ଦା ନାହିଁ, ଗଞ୍ଜେଇ, ବ୍ରାଉନ୍ ସୁଗର, ଚରସ ଚାରିଆଡ଼େ ଖାଉଛନ୍ତି, ନିଶା ମଦ ଖାଉଛନ୍ତି, ଗଳି ଗଳିବେ ମଦ ପିଉଛନ୍ତି, ଚାରିଆଡ଼େ ଅରାଜକତା, ଚାରିଆଡ଼େ ଅଶାନ୍ତି। ୟାର ଜବାବ ନିଶ୍ଚିନ୍ତ ମିଳିବ 2024 ଜେନେରାଲ ଭୋଟ।
ସୁରବାବୁ, ଆଜି ଯଦି ଦେଖିବେ ଆପଣ, ଶାସକ ଦଳ ଗୋଟେ ରଣନୀତି ପ୍ରସ୍ତୁତ କରିସାରିଛି କ୍ୟାଣ୍ଡିଡେଟ୍।